ଏ ପୁଷ୍ପରାଜ ହେଇଯାଉଛି।
ଆଜି ମୁଁ ଭିଡ଼ିଓଟା ବନେଇଦେଲି ରାତିରୁ। ଆଉ ରାତିରୁ ସବୁବେଳେ ସକାଳୁ ମାନେ ମର୍ଣ୍ଣିଂରୁ ଭିଡ଼ିଓଟା ପକାଏ, ମାନେ ଭିଡ଼ିଓ କରେ, କିନ୍ତୁ ଆଜି ରାତିରୁ ଭିଡ଼ିଓ କରିଦେଇଛି। ଆଉ ରାତିରୁ ଭିଡ଼ିଓ କରିକି ପକାଇବି ବୋଲି ଭାବିଛି। ଟିକେ ଭିଡ଼ିଓ ପକାଇବା କେମିତି କ'ଣ ହେଉଛି। ଆଉ ଇଏ ହେଲା ଆମ ରାତିର ଭିଡ଼ିଓ। ଇଏ ଛୁଆ ଦେଖ କ'ଣ ରାତିରେ ସବୁ ହୁଅନ୍ତି। ଇଣ୍ଟେକ୍ସ ଲାଗିଛି, ତାପରେ ସେଇଠି ନାଚୁଛନ୍ତି ବସିକିରି। ଆଉ ମୋ ଭଣଜା ତ ଖାଲି ପୁଷ୍ପରାଜ ହେଇଯାଉଛି। ଆଉ ଇଏ ଏଇଠି କ'ଣ ଜପ କଲାଣି। ତାପରେ ଏମିତି ହେଇକି ପୁଣି ମରାମରି ହେବ, ତାପରେ ଯାଇ ଯାହା।
ରୂପ ମା ଆସ, ଚାଲି ଯା। ନା, ମୁଁ ଦେଖୁଛି।
ଚି ଚି ଚିରେ ନୁନି ଚି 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 ଚିରେ ନୁନି ଚିରେ ଚିରେ ଚି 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 ଚିରେ ନୁନି ଚି।
ଆସ ପିଟିଆନି, ମୁହଁ ଦେଖଉନି। ଏ ପଇଲା। ଏଇ ତ ଖୁରି ବି ନଗା ଟୋକା ମୋ ପୂଜାକୁ ପେଲି ଦଉଛି ଲୋ ମା। ହେଲେ ମନା ହେଲା ଆଉ। ଏ ବାବୁ ବାବୁ ଛୁଆ। ନମ କରିଦିଅ, ନମ କରୁନା। ଏ ବୋଉ, ପ୍ରଜାପତି ଉଡ଼ିଗଲା ଘରେ, ପ୍ରଜାପତି ଉଡ଼ିଗଲା। ଅତି ମନ ମତ ଛୁଆ ଯିଏ ନା। ଚୁପ୍। ହେ ବୋଉ, ରଙ୍ଗ ଦେ, ରଙ୍ଗ ଦେ, ରଙ୍ଗ ଦେ। ହେ ବୋଉ, ଦେଖିଲୁ ସେ କିଏ? କିଏ ସେ? କିଏ? ଚୁପ୍। ଆରେ ଇଣ୍ଟେକ୍ସ ଲାଗିଆ, ତାହେଲେ ଡିଜେ ନଗିଆ, ଗୁଆ ଘିଅ, ଗୁଆ ଘିଅ, ଗୁଣ୍ଡ ଘିଅ। ଏ କାଲକୁଲେଟର ସେଠି କାଇଁ ହଉନି ତ? ଗୁଣିବ ଏଇଠି।
ଏଇଟା ଗୁଣନ, ଏଇଟା ହରଣ, ଏଇଟା ଗୁଣ।
ଫେଡ଼ାଣ, ଏଇଟା ମିଶାଣ, ଆମେ ଜାଣିଛୁ। ଦେଖିନି ବଦନ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଛାଡ଼ିବାକୁ ନାହିଁ ଏପଟେ ମାନେ ଘୋଡ଼େଇକି ଅନ୍ଧାର ଅନ୍ଧାର ରଖିଛି, ଖରା ବି ମାଡ଼ିବାକୁ ନାହିଁ। ତାପରେ ରୋଷେଇବାସ ବି ଏତେ କିଛି ନାହିଁ, ଖାଲି ରୁଟି ସନ୍ତୁଳା ହେବ। ଆଉ ସନ୍ତୁଳା ସିଝା ହେଇକିରି ବୋଉ ସିଝେଇ ନେଇ ରଖିଦେଇଛନ୍ତି, ଅଟା ବି ଚକଟି ଦେଇଛନ୍ତି, ଖାଲି କରିବି। ଆଉ ନମ ନମ କରିଦେ।
ନମ।
ନମ କରୁନୁ ଭଲସେ।
ନମ ନମ।
ତାପରେ କ'ଣ କହିବୁ?
ମାଟି ପଡ଼ିଥିବ।
ଆଉ କ'ଣ ତାପରେ କ'ଣ କହନ୍ତି କହୁନୁ? ଏ ଉପର ହାତରେ କ'ଣ କହନ୍ତି? କାହାକୁ ଅନେଇ କହିବୁ? ଜୟ ଜଗନ୍ନାଥ। ଉପର ହାତରେ କହ। ହନା, ଇଏ ଖାଲି ବାଳୁଙ୍ଗା ହେଲା। ଏଇ ଚୁଙ୍ଗୁଡ଼ି କହିବୁଟି, ନମ କର, ନମ କର ଭଲସେ। ଜୟ ଜଗନ୍ନାଥ। ନମ କର, ଜୟ ଜଗନ୍ନାଥ। ଏ ମାରାନି ମାଇ। ମାଇ। ଏ ଆଇଲା ଆଇଲା ବୋଉ, ଦୌଡ଼ ଦୌଡ଼, ଧୀରେ ଧୀରେ ଧୀରେ, ପଡ଼ିବ ଏ, ପଡ଼ିବ ପଡ଼ିବ। ଏ ବୋଉ, ଛୁଆ ପଇଲା ଲୋ ବୋଉ। ଏ କୁକୁର ଛୁଆ ଦେଇ କ'ଣ କରିବ? ଏ ଛାଡ଼ୁ ଯା। ଏ ମୋ ଯୋଉ ଚାଟ ପଇଲା। ଏ କ'ଣ ହେଲେ ଦେଖ ଲୋ ମା, ଚୁଙ୍ଗୁଡ଼ି ମାରେ କୁକୁର ଛୁଆ ଦେଇ କ'ଣ ହଉଛି? ଏ କୁକୁର ଛୁଆ ଆସିବ ପିଣ୍ଡରେ ଶୋଇଲେ ଏ ମାଡ଼ ଖାଇବ, ମାରି ମାରି ପଳା। ଆଇଲା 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 ବୋଉ, ଏ ବୋଉ, ଜାନା ଜାନା, କୁକୁର ଛୁଆ ମାରିବ। କୁକୁର ଛୁଆ, କୁକୁର ଛୁଆ, କୁକୁର ଛୁଆ। ବାଡ଼େଇଲେ ବୋଉ, ବାଡ଼େଇଲେ ବାଡ଼େଇଲେ ବାଡ଼େଇଲେ। ରିଷି ଯା, ବାହାର ଶୀଘ୍ର, ବାହାର ଶୀଘ୍ର, ବାହାରିକି ଯା, ବାହାରିକି ଯା। ଉଠ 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 ଉଠ।
କଳା ବାଗେ, କଳା ବାଗେ।
ଆସି ପିଣ୍ଡାରେ। ଏ ବୋଉ, ଏ ବୋଉ। ଚାଲେ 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 ଚାଲେ।
ଉଡ଼ିଛି।
ଏ ଚାଟ ଅଛି ନେ, ଆକୁ ଦେଖ। ଡୁଗୁକୁ ନବୁ ଆ।
ନା ନା।
ହଁ।
ନା, କୋଳା ନା। ନା ନା ନା। ହାଇ। ବଳି କାଇ ବଳି ବଳି ବଳି।
ବଳି ବଳି ଆ, ଚାଟିବୁ ଆ।
ବଳି ହେଇ ହେଇ।
ଆ ଆ, ଏଇ ହଗୁରୁ ଚାଟିବୁ ଆ। ହଗୁରୁ ଉପା ଦେଇ ଯା, ଉପା ଦେଇ ଯା। ଆ ଲିଫ୍ଟ ନଉନୁ। ଆଉ ଟିକେ ନେ। ଲିଫ୍ଟ ନଉନୁ। ଆଉ ନାଗିନି ତ, ଆଗି ନାଗିନି। ନେଇଗଲୁ।
ଆଉ।
ଆଉ ଆଉ ନାଇଁ। ଏ ଚାନ୍ଦୁ।
ଉଡ଼ିଛି ଉଡ଼ିଛି ଉଡ଼ିଛି।
ଏଇଠି ଏବେ ସକାଳ ଖାଇବା ସାରିକିରି ଏବେ ଆସିଲି ଦ୍ୱିପହର ପାଇଁ ରୋଷେଇ କରିବା ପାଇଁ। ଆଉ ଦ୍ୱିପହରେ ସକାଳେ ବି ଏତେ ଖାଇବା କିଛି ନଥିଲା, ଖାଲି ରୁଟି ସନ୍ତୁଳା ହେଲା, ମିଠା ଥିଲା, ସେ ଲଗେଇ ଖାଇଦେଲୁ, ଆଚାର ମିଠା। ଆଉ ଦ୍ୱିପହରେ ବି ଏତେ ବେଶୀ ରୋଷେଇ ନାହିଁ, ଡାଲି କଲି। ଆଉ ଡାଲି କରିସାରିଲାଣି ଝିଅ ପାଇଁ। ଝିଅ କାହିଁକିନା ତରକାରୀ ଫରକାରୀ କିଛି ଖାଇବନି, ସେଥିପାଇଁ ଝିଅ ପାଇଁ ଡାଲି କଲି। ଆଉ ଏଠି ବଡ଼ି, ବାଇଗଣ, ଆଳୁ ଭାଜି ନେଇଛି। ବଡ଼ି, ଆଳୁ, ବାଇଗଣ, ଟମାଟୋ ତରକାରୀ କରିବି। ବଡ଼ି ବୋଲି ଯେଉଁ ବିରି ବଡ଼ି। ଆଉ ହେଲା ସୋରିଷ ମସଲା ଦେଇ କରିବି, ମସଲା କରିବି। ମସଲା କଷି ନେଇକି ଦେଖୁଛି। ଏଠି ମସଲା କଷେଇ ନେଉଛି, ଏଠି ସୋରିଷ ମସଲା କଷେଇ ନେଉଛି। ଆଉ କରିବି ବଡ଼ି, ଆଳୁ, ବାଇଗଣ ତରକାରୀ କରିବି। ଆଉ ଇଏଟା ଯେଉଁ କଦଳୀ ବି କାଟି ନେଇଛି, ହଳଦୀ ଲୁଣ ଗୋଳେଇ ଦେଇଛି। ହଳଦୀ ଯେଉଁ କଦଳୀ ଭଜା ଶେଷ, ଗ୍ୟାସ୍ ଫ୍ୟାସ୍ ପୋଛି ରେଡ଼ି କରିଛି। ଟୁପୁସି ମୁଁ ଦେଖ କେମିତି କଣେଇ କଣେଇ ମୋତେ ଅନଉଛି।
ରିସିର ଛତୁଆ ପାଇଁ ମଜା ହେଲା।
ଆରେ, ଏତେ ଡାହାଣୀ କଣ ମାଉସୀ ଆଣିକିରି କଣ ସେ ଛୁଆର ଖାଇ ନେଉଛି ଖାଲି ଛତୁଆରେ କଣ?
ସୀମା ନୁହଁ, ପଳେଇଥିଲା ସେପଟ ଘରକୁ। ମୁଁ ତାଙ୍କର ଏତିକି ଖଣ୍ଡେ କଦଳୀ ଚୋରି ଭଜା ଖାଇଛି।
କଦଳୀ ଭଜା ରେଡ଼ି। ତରକାରୀ ଅଛି ବଡ଼ି, ବାଇଗଣ, ଆଳୁ, ଟମାଟୋ ତରକାରୀ ରେଡ଼ି। ଆଉ ଝୋଳ ଡାଲି, ଏଇଟା କ୍ଷୀର। ଆଉ ଗ୍ୟାସ୍ ପୋଛି ଦେଇଛି, ସବୁ ପୁରା ପରିଷ୍କାର କରିଦେଲି, କାମ ଶେଷ। ଏଇଠି ସବୁ ପରିବା ସବୁ ଛାଣି ନେଇଛି, କୋବି, ଗାଜର, ବିନ୍ସ, ବିମ୍ ଛାଣି ନେଇଛି ଆକୁ। ଏବେ କାଜୁ ଛାଣି ନେବି। ଆପଣମାନଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଇଏ ହେଲା ଅରୁଆ ଭାତ, ମାନେ ଦଶମୀ ଦିନ ରନ୍ଧା ହେଇଥିଲା ଅରୁଆ ଭାତ। ହେଲା ଏଇ 2 ଦିନର ଭାତ। 2 ଦିନର ଭାତ ଫ୍ରିଜରେ ରଖିଦେଇଥିଲି, ତାକୁ ଏବେ ଗାଳିଦେଲି। ଗାଳିକିରି ଗାଳିଛି, ମାନେ ଏ ଯେଉଁ ତେଜପତ୍ର, ବଡ଼ ଅଳେଇଚ, ଗୁଜୁରାତି, ଲବଙ୍ଗ ପକେଇକି ତାକୁ ଗାଳି ଦେଇଛି। ଗାଳି ଦେଇ ତାକୁ ମାନେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। 2 ଦିନର ଭାତ ଇଏ, ଦେଖିବା ସମସ୍ତେ ଖାଉଛନ୍ତି କି ନାହିଁ। ଛାଡ଼ି ଦେଇକି ମାନେ ଖେଳେଇ ଦେଉଛି, ଥଣ୍ଡା ହେଇଗଲେ ଆକୁ କରିବି। ଏଇ ମାନେ ପରିବା ଏମିତି ପକେଇକିରି ଆକୁ ଛାଣି ଦେଇ ଏମିତି କରିଦେଲେ ସମସ୍ତେ ଖାଇବେ। ନହେଲେ ଭାତ ସବୁ କେତେ ଭାତ ଥୁଆ ହେଇଛି, ସବୁ ଫୋପାଡ଼ି ଦେବେ ସେମିତି, ଖାଇବେନି କେହି। ଏମିତି କରିଦେଲେ ପରିବା ପକେଇ ଦେଖିବା ଖାଇବେ କି ନାହିଁ। ନହେଲେ ମୁଇଁ ଖାଇଦେବି ଆଉ ଯାହା ହେବ। ଆଉ ଏଇ ସବୁ ପିଆଜ ମାନେ ପତଳା ପତଳା କରି କାଟି ନେଇଛି, ଆକୁ ଛାଣି ନେବି। ଛାଣି ଦେଇକିରି ତାପରେ ଭାତ କରିବା ଆଉ। ଏଇଠି ହେଇଗଲା ପିଆଜ ଛଣା। ତାପରେ ବିନ୍, ପିଆଜ, ଧନିଆ ପତ୍ର, ଅଳ୍ପ ଟିକେ ଘିଅ ଦେବି। ତାପରେ ପୁଣି ଥରେ ଭାତ ଦେବା। ବିରିୟାନୀ ଟାଇପ୍ର କରିଦେଲି ଆଉ ଭେଜ୍ ବିରିୟାନୀ ଟାଇପ୍ର। ପନିର ଆଣିବାକୁ କହିଥିଲି, ମନେ ନାହିଁ ଆଣିବାକୁ। ଛାଡ଼, ଏଥିରେ ଚଳେଇ ନେବା। ଆଉ ହେଇଗଲା, ଗୋଟେ ଲେୟାର ଗଲା, ଆଉ ଗୋଟେ ଲେୟାର ଦେବି। ଗ୍ରୀନ୍ ମଟର ପୁଣି ଥରେ, କାଜୁ, କୋବି, ଗାଜର ଦେଇଦେବି। ପିଆଜ ଭଜା, ତାପରେ ଦେବା କଞ୍ଚା ଲଙ୍କା। ଯେତିକି ଲଙ୍କା ଖାଇବେ ସେଇ ଅନୁସାରେ ଦେବେ। ଆଉ ମୁଁ ମେଞ୍ଚେ ଲଙ୍କା ଦେଇଛି, କାରଣ ଲଙ୍କା ସମସ୍ତେ ଖାଆନ୍ତି, ସେଥିପାଇଁ ମେଞ୍ଚେ ଲଙ୍କା ଦେଇଛି। ତାପରେ ଧନିଆ ପତ୍ର, ତାପରେ ଆଉ ଟିକେ ଘିଅ ଦେଇଦେବି। ଆଉ ଉପରେ କିଛିଟା ପନିର ମସଲା ଦେଇଦେବି। ପନିର ମସଲା, ଆଉ କିଛି ମସଲା ଦିଆହେବନି। ଭିତରେ ଆଉ ଗୋଟେ ଲେୟାର ଦେଇଥିଲେ ହିଁ ତାଙ୍କର ମନେ ଥିଲାନି। ହାଲକା ଟିକେ ଦେବା। ବାସ୍, ତାକୁ ଏବେ ଦମ ଦେବା, ଛାଡ଼ିଦେବା। ବାସ୍, ଇଏ 5 ମିନିଟ୍ ବସେଇ ଦେବି। ସିମ୍ରେ ବସେଇ ଦେଇଛି, ଗ୍ୟାସ୍ ସିମ୍ କରିଦେଇଛି। ଏବେ ଆସନ୍ତୁ ଦେଖିବା କେମିତି କ'ଣ ହେଲା। ଏଇ ବାମ୍ଫ ଉଠିଗଲାଣି ଉପରକୁ, ଦେଖନ୍ତୁ। ଇଏ ବି ହେଇଗଲା ଭେଜ୍ ବିରିୟାନୀ। ଚାଲ, ବନ୍ଦ କରିଦେବି, ଥଣ୍ଡା ହେଇଗଲେ ଖାଇବ।